ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ସୁଜି କାକରା। ସୁଜି କାକରା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା। ଏଇଟା ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ବେଳେବେଳେ ଆମେ ଯେଉଁ ସୁଜି କାକରା ବନେଇଥାନ୍ତି, ସେଇଟା ବହୁତ ଟାଣ ହେଇଥାଏ, ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଆଜି ମୁଁ ତା ବିଷୟରେ କହିବି, କାହିଁକି ଆମର ସୁଜି କାକରାଟା ଟାଣ ହେଇଯାଇଥାଏ ଆଉ କେମିତି ବନେଇଲେ ସୁଜି କାକରା ଆମର ପୁରା ନରମ ନରମ ବନିବ। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ସେଥିଲାଗି ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି, ଯେତିକ ମିଠା ପସନ୍ଦ ସେଇ ହିସାବରେ ମୁଁ ଏଠି ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ନଡ଼ିଆକୁ ଚିନି ସହିତ ଭଲ ଭାବରେ କିଛି ସମୟ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ନଡ଼ିଆକୁ ଚିନି ସହିତ ଏଠି ଭାଜି ନେବା। କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି ଆଉ ନଡ଼ିଆର କଲର୍ କେତେ ବଢ଼ିଆ ଗୋଟେ ଆସିଗଲାଣି, ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସେଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ମୁଁ ଦେଇଦେଉଛି। 4-5ଟା ଗୋଲମରିଚ, 2ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଗଲି, ତାକୁ ଦେଇଦେଉଛି। ତାକୁ ଦେଇସାରିଲା ପରେ ଏଠି ଭଲ ଭାବରେ ଆମେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ତାକୁ ଆମେ ଭାଜି ନେବା। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଯଦି ଏଇଥିରେ ଦେଉଛନ୍ତି, ତାହେଲେ ଆର ଟେଷ୍ଟଟା ତ ବହୁତ ବଢ଼ିଆ ଆସିଥାଏ ଆଉ ବାସ୍ନା ବି ବହୁତ ଭଲ ଆସିଥାଏ। ସେଥିଲାଗି ଆପଣମାନେ ନିହାତି ଟିକେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦିଅନ୍ତୁ। ଆଉ 2-3 ମିନିଟ୍ ଭାଜିଲା ପରେ ଏଇଠି କାକରା ପିଠା ପାଇଁ ପୁର ଏଇଠି ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ବନେଇବା ଆମେ କାକରା ପିଠାର ଯନ୍ତଣୀ। ଯନ୍ତଣୀ ବନେଇବା ପାଇଁ ଏଇଠି ମୁଁ 2 ଗିନା ପାଣି ନେଇଯାଇଛି। ଗୋଟେ କଥା ଏଇଠି ମନେ ରଖିବେ, ଯେତେବେଳେ ଆପଣ ଯନ୍ତଣୀ ପ୍ରସ୍ତୁତ କରିବେ ନା, ଯେତିକ ସୁଜି ନେବେ ତାର 2 ଗୁଣା ନେଇଯିବେ ପାଣି। ଏଇଠି ମୁଁ ଗୋଟେ ଗିନା ସୁଜି ନେଇଛି, ସେଥିଲାଗି 2 ଗିନା ପାଣି ନେଇଯାଇଛି। ପାଣିକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ ଏବେ ମୁଁ ଦେଇଦେଉଛି ଛୋଟ ଚାମଚରେ ଆପଣମାନେ ଅଧା ଚାମଚ ଦେଇଦେବି ପାନମଧୁରୀ। ପାନମଧୁରୀ ଦେଲେ ନା ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ଆସିଥାଏ। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଟିକେ ମିଠା ମିଠା ଲାଗିବା ପାଇଁ ଏଇଠି ମୁଁ 1ରୁ 1.5 ଚାମଚ ଚିନି ଦେଇଦେଉଛି। ଗୋଟେ ଚାମଚ ଏଇଠି ଦେଇଦେଲି ମୁଁ ତେଲ। ତେଲ ଦେବା ଦ୍ୱାରା ଆପଣଙ୍କର ଯେଉଁ ଯନ୍ତଣୀଟା ପ୍ରସ୍ତୁତ କରିବେ, ସେଇଟା କଡ଼େଇରେ ଲାଗିନଥାଏ। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ ସେଥିରେ ସୁଜି ଦେବି। ଏଇଠି ଦେଖାଉଛି, ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେଇ ଗିନାରେ ଏଇଠି ମୁଁ ନେଇଛି ପାଣି। ଯେତିକ ସୁଜି ନେବେ ତାର 2 ଗୁଣା ପାଣି ନେବେ। ଗୋଟିଏ ହାତରେ ସୁଜିକୁ ଏମିତି ଢାଳିବେ, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ ଆପଣଙ୍କର ଯନ୍ତଣୀଟା ବିଣ୍ଡା ବିଣ୍ଡା ହେଇଯାଇଥାଏ। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେବା। ଏହି ସମୟରେ ଦେଖନ୍ତୁ, ଛିଟକା ଆସିଥାଏ। ତ ଏବେ ଭଲ କି ତାକୁ ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରିଦେଉଛି 1ରୁ 2 ମିନିଟ୍ ଯାଏଁ, ଯେମିତିକି ପାଣି ତକ ସବୁ ଶୁଖିଯିବ। ତାପରେ ତା'ର କଭର୍କୁ ବାହାର କରିକି ଆମେ ତାକୁ ଭଲ ଭାବରେ ଯନ୍ତଣୀ କରିବା। ଗୋଟେ ମିନିଟ୍ ପରେ ମୁଁ ଏଇଠି ତା'ର କଭର୍କୁ ବାହାର କରୁଛି। ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଶୁଖିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିକି ଆମେ ଏହାର ଯନ୍ତଣୀ ପ୍ରସ୍ତୁତ କରିବା। ଯଦି ଆପଣଙ୍କର ଯନ୍ତଣୀଟା ଟାଣ ହେଉଛି, ତାହେଲେ ଆପଣଙ୍କର ପିଠାଟା ବହୁତ ଟାଣ ବନିଥାଏ, ବିଲକୁଲ ଟେଷ୍ଟି ଲାଗିନଥାଏ। ଆଉ ପିଠା ଯେତେବେଳେ ଗଢ଼ନ୍ତି, ଏଇଟା ଫାଟି ଯାଇଥାଏ, ତାକୁ ଛାଣିଲା ବେଳେ ବି ଏଇଟା ଖୋଲି ଯାଇଥାଏ। ସେଥିଲାଗି ସବୁବେଳେ ଧ୍ୟାନ ରଖିଥିବେ, କାକରା ପିଠା ହେଉ କି ମଣ୍ଡା ପିଠା ହେଉ, ଯନ୍ତଣୀଟା ଭଲ ଭାବରେ ବନେଇବା ଆବଶ୍ୟକ। ପୁରା ନରମ ବନେଇବେ, ଯାହାଦ୍ୱାରା କି ଆପଣଙ୍କର ପିଠାଟା ଭଲ ଭାବରେ ଛାଣି ହେବ ଆଉ ଟେଷ୍ଟି ବି ଲାଗିବ। ଏଇଠି ଆମର ଯନ୍ତଣୀ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି, ପୁରା ନରମ ଅଛି। ୟାକୁ ଏବେ ଆମେ ଥଣ୍ଡା କରିନେବା। ଏଇଠି ତାକୁ ମୁଁ କଭର୍ କରିଦେଉଛି। 5ରୁ 7 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଆମେ ପିଠା ଗଢ଼ିବା। ଆଗରୁ ବହୁତ ସାରା ମଣ୍ଡା ପିଠା ଆଉ କାକରା ପିଠାର ରେସିପି ଅଛି ଚ୍ୟାନେଲରେ, ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରୁଛି, ସେମିତି ହିଁ କରନ୍ତୁ, ଦେଖିବେ ଆପଣଙ୍କର ପିଠା ବି ବହୁତ ନରମ ବନିବ ଆଉ ଟେଷ୍ଟି ବନିବ। ଏଇଠି ସୁଜି ଯେଉଁ ଜନ୍ତିକି ରଖିଥିଲେ ଆମର, ସେଇଟା ଟିକେ ଥଣ୍ଡା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ନଡ଼ିଆ କୋରା ବି ଏଇଠି ଆମର ପ୍ରସ୍ତୁତ ଅଛି। ଅଳ୍ପ କିଛି ପାଣି ନେଇଯାଇଛି।
ପାଣି ହାତ ନେଇକି ପ୍ରଥମେ ତାକୁ ଏମିତି ହାତରେ ଟିକେ ଚକଟି ନେବେ। ଯଦି ଯନ୍ତଣୀ ଆପଣଙ୍କର ଥଣ୍ଡା ଅଛି, ତାହେଲେ ଚକଟି ପାରିବେ, ନହେଲେ କ'ଣ କରିବେ, ଟିକେ ପାଣି ହାତ ହେଇଯିବେ, ବେଶୀ ନାହିଁ, ଟିକେ ହେଇକି ହାତରେ ଏମିତି ଯେତିକ ସାଇଜ୍ର ଆପଣ କାକରା ପିଠା କରିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ନେଇଯିବେ। ତାକୁ ଭଲ ଭାବରେ ହାତରେ ଏମିତି ଟିକେ ଚକଟି ନେବେ। ଯେମିତି ଆମେ ମଣ୍ଡା ପିଠା ଗଢ଼ନ୍ତି ନା, ଠିକ୍ ସେମିତି ହିଁ ଗଢ଼ି ନେବେ। ତା ମଝିରେ ଟିକେ ପୁର ଦେଇକି ମଣ୍ଡା ପିଠାର ସେପ୍ ଦେଇଦେବେ। ଆଉ ଏଇ ଯେଉଁ ପିଠାଟା ଆପଣ ବନାଉଛନ୍ତି ନା, ଏଇ ଖଳିଟା ପୁରା ନରମ ବନେଇଥିବେ ଆଉ ଏମିତି ହିଁ ପୁରା ପତଳା କରିବେ, ଯାହାଦ୍ୱାରା କି ଆପଣଙ୍କର ପିଠାଟା ଟେଷ୍ଟି ବନିଥାଏ। ଏଟାକୁ ବେଶୀ ମୋଟା କରିକି ଯଦି ଆପଣ ପୁର ଦେଇକି ତାକୁ କାକରା ପିଠାର ସେପ୍ ଦେଉଛନ୍ତି ନା, ଏ ପିଠାଟା ବେଶୀ ଭଲ ଲାଗିନଥାଏ। ତ ଚେଷ୍ଟା କରନ୍ତୁ ଟିକେ ପତଳା କରିକି ସେଥିରେ ପୁର ଦେଇକି ଆପଣମାନେ ଗଢ଼ିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କାକରା ପିଠା ଗଢ଼ି ନେଇଛି, ଆଉ ଗୋଟେ ବି ଏଇଠି ବନେଇ ନେଉଛି। ଟିକେ ପାଣି ହାତ ହେଇକି ଆମେ ତାକୁ ଗୋଲ କରି ନେବା। କେତେ ସହଜରେ ଆପଣଙ୍କର କାକରା ପିଠା ବନିଯାଉଛି ଆପଣ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ସେଇମାନେ ଯଦି ମୁଁ ଯେମିତି କହୁଛି ସେଇ ପ୍ରୋସେସ୍ରେ ଯଦି ଟ୍ରାଏ କରୁଛନ୍ତି, ତାହେଲେ ନିହାତି ଫାର୍ଷ୍ଟ ଟାଇମ୍ରେ ହିଁ ଆପଣଙ୍କର ପିଠାଟା ନରମ ବନିବ ଆଉ ଟେଷ୍ଟି ବନିବ। ନିହାତି ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ପିଠା ବି ଆମର ପ୍ରସ୍ତୁତ ହେଇଗଲା ଛାଣିବା ପାଇଁ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ସବୁତକ ପିଠାକୁ ଆମେ ଛାଣି ନେବା।
ପିଠାକୁ ପୁରା ଭଲକି ଗୋଲ କରିବେ, ଯେମିତି କିଛି ମାନେ ଫାଟ ଅଂଶ ନଥିବ। ଯଦି ଟିକେ କେଉଁଠି କ୍ରାକ୍ ଅଛି ନା, ତାହେଲେ ଆପଣ ଯେତେବେଳେ ତେଲ କଡ଼େଇରେ ଦେଉଛନ୍ତି, ଏଇଟା ପୁରା ଖୋଲି ଯାଇଥାଏ। ଏଇଠି ସବୁତକ ପିଠାକୁ ମୁଁ ଗଢ଼ି ଆଣିଛି। ଏବେ ଗ୍ୟାସ୍ ଅନ୍ କରିବା ଆଉ ସେଥିରେ ତେଲକୁ ଦେଇକି ଗରମ କରିବା। ତାପରେ ଆମେ ପିଠା ଦେଇକି ଛାଣିବା। ଯେତେବେଳେ ବି ଆପଣମାନେ ପିଠା ଗୁଡ଼ିକୁ ଛାଣିବେ ନା, ସେତେବେଳେ
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣନ୍ତୁ, ପିଠା ଆପଣଙ୍କର ଭଲ ବନିବ।
ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିବେ। ଯଦି ତେଲ ଆପଣଙ୍କର ଭଲ ଭାବରେ ଗରମ ହେଇନି, ତାହେଲେ ପିଠା ଗୁଡ଼ିକ ଆପଣଙ୍କର ଖୋଲି ଯାଇଥାଏ। ଏଇଠି ତେଲ ଭଲ କି ଗରମ ହେଇଗଲା ପରେ ମୁଁ ପିଠା ଗୁଡ଼ିକ ଦେଉଛି। ଯେତିକ ଆପଣଙ୍କର କଡ଼େଇରେ ଜାଗା ହେଉଛି, ସେଇ ହିସାବରେ ଦିଅନ୍ତୁ। ଏକାଥରକେ ଯଦି ବେଶୀ ପିଠା ଦେଇ ଦେଉଛନ୍ତି, ତାହେଲେ ଏ ପିଠା ଗୁଡ଼ିକୁ ବିଲକୁଲ ଭଲ ବନିନଥାଏ, ଟାଣ ହେଇଯାଇଥାଏ ଆଉ ପିଠା ଗୁଡ଼ିକ ଖୋଲି ବି ଯାଇଥାଏ। ଯେତେବେଳେ ପିଠା ବନାଉଛନ୍ତି, ଏହି ଛୋଟ ଛୋଟ କଥାକୁ ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ବି ପିଠା ଫାର୍ଷ୍ଟ ଟାଇମ୍ରେ ହିଁ ଭଲ ବନିଥାଏ। ଏଇଠି ମୁଁ ଯେତିକ କଡ଼େଇରେ ଜାଗା ହେଲା, ସେଇ ହିସାବରେ ଦେଇଦେଲି। ଏବେ
କିଛି ସମୟ ଆମେ ତାକୁ ଛାଡ଼ିଦେବା। ଏଇଟା ଭଲ ଭାବରେ ଦୁଇ ପଟ ସାଇଡ଼୍ ହେଇଗଲା ପରେ ତାକୁ ଲେଉଟେଇବେ। କଞ୍ଚା ଥିଲାବେଳେ ଯଦି ଆମେ ତାକୁ ଲେଉଟେଉଛନ୍ତି ନା, ତାହେଲେ ଏଇଟା କଡ଼େଇରେ ଲାଗିଯାଇଥାଏ, ପିଠା ଆପଣଙ୍କର ଜମା ବି ଭଲ ବନେନି, ଭାଙ୍ଗିଯାଏ। ସେଥିଲାଗି ଧ୍ୟାନ ଦେବେ, ଏଇଟା ହେଇସାରିଲା ପରେ ଆମେ ତାକୁ ଲେଉଟେଇବା। ଆପଣମାନେ ଦେଖିପାରୁଥିବେ, ହାଲକା କଲର୍ ଚେଞ୍ଜ ଆସି ଯାଇଥିଲା। ତାପରେ ମୁଁ ତାକୁ ଏଇଠି ଲେଉଟେଇଲି ଆଉ ଦେଖନ୍ତୁ, ତଳ ପଟ ବି ଆମର ଏଇଠି ହେଇଗଲାଣି। ଏମିତି କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଦେଖିପାରୁଥିବେ, ପିଠା ଗୁଡ଼ିକ ଆମର ଏଇଠି ହେଇଗଲାଣି। ପିଠାକୁ ଛାଣିବା ପାଇଁ ମୋତେ ଏଇଠି 10ରୁ 12 ମିନିଟ୍ ଲାଗିଯାଇଥିଲା। ଆମର କାକରା ପିଠା ଏଇଠି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।